ଫ୍ରେଣ୍ଡ, ସ୍ପ୍ରିଙ୍ଗ ରୋଲ୍ ପାଇଁ ସେମାନେ କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି, ଚାଲନ୍ତୁ ତାଙ୍କ ଦୁଇ ଜଣ ପାଖରୁ ଆମେ ବୁଝି ନେବା। ଦୁଇ ଜଣ ମିସ୍ତ୍ରୀ ଅଛନ୍ତି ସେଥିପାଇଁ, ଗିତୁ ଆଉ ସିତୁ। ଚାଲ କୁହ ସିତୁ।
ଏଠି ଆମେ ସିଝା ଆଳୁ ନେଇଛୁ।
ପ୍ରଥମେ ଆଳୁକୁ ସିଝେଇ ଦେଇଥିଲେ, ସେ ସିଝେଇକି ସେ ଆଳୁକୁ ଏବେ ଛଡ଼େଇକି ସେମାନେ ଗୋଟେ ଜାଗାରେ ରଖିଛନ୍ତି। ଏଇଠି ନେଇଛନ୍ତି, କ'ଣ ନେଇଛ?
ମଇଦା।
ମଇଦା କେତେ ନେଇଛ?
2 କପ୍।
ମଇଦା ଏଥିରେ 2 କପ୍ ନେଇଛନ୍ତି। ଏଇଟା ଗୋଟେ କପ୍ ଢାଳିଛନ୍ତି ଆଉ ଗୋଟେ କପ୍ ଅଛି। ଆଉ ଏଥିରେ ନେଇଛନ୍ତି ପିଆଜ ଛୋଟ ଛୋଟ ଚୁନେଇକି ପିଆଜ କାଟିକି ରଖିଛନ୍ତି।
ପିଆଜ। ଗୋଟା ଜିରା।
ଗୋଟା ଜିରା ନେଇଛନ୍ତି, ଧଣିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ନେଇଛନ୍ତି।
କଞ୍ଚା ଲଙ୍କା, ଲେମ୍ବୁ।
ଆଉ ଏପଟେ କ୍ୟାପ୍ସିକମ୍ ଛୋଟ ଛୋଟ କାଟି ଦେଇଛନ୍ତି।
ସିମଳା ଲଙ୍କା।
ଆଉ ତାପରେ ଏବେ ସେମାନେ ଆଳୁକୁ ପ୍ରଥମେ ଛଡ଼େଇ ସାରନ୍ତୁ, ତାପରେ କେମିତି କ'ଣ କରୁଛନ୍ତି ସେମାନେ ଭିଡ଼ିଓ ସୁଟ୍ କରିବେ, କହିବେ, ଆଉ ତାପରେ ଆମେ ଦେଖିବା ପଛରେ କେମିତି କ'ଣ ହେଇଛି ଭିଡ଼ିଓଟା।
ଫ୍ରେଣ୍ଡସ୍, ଆମେ ଆଳୁକୁ ଏବେ ଚକଟି ଦେଇଛୁ। ତାପରେ ଯେତିକି ସବୁ ସାମଗ୍ରୀ ନେଇଛୁ ଏବେ ସବୁ ପକେଇବା। ପ୍ରଥମ ପିଆଜ ଦେବା, ତାପରେ ଜିରା, ତାପରେ ଧନିଆ ପତ୍ର, ତାପରେ ସିମଳା ଲଙ୍କା, ତାପରେ ଲଙ୍କା ଦେଇଦେବା। ତାକୁ ଟିକେ ଚଟପଟା ବନାଇବା ପାଇଁ ଲେମ୍ବୁ ଟିକେ ଦେଇଦେବା। ଏବେ ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣ, ଟିକେ ଗରମ ମସଲା ଦେଇଦେବା। ଏବେ ଭଜା ଜିରା ଗୁଣ୍ଡ।
Let's go.
ଗୋଳେଇ ଦେବା। ଫ୍ରେଣ୍ଡସ୍, ଏବେ ପ୍ୟାନ୍ ଗରମ ହେଇଗଲାଣି, ତାକୁ ଆମେ ନା ତେଲ ପକେଇଦେବା।
ଏମାନଙ୍କ ଦୁଇ ଜଣଙ୍କ ଭିତରେ ଝଗଡ଼ା।
ପ୍ୟାନ୍ ଗରମ ହେଇଯାଇଛି, ଏବେ ଆମେ ତେଲ ପକେଇ ଦେଇଛୁ। ତାକୁ ଏବେ ଯେଉଁ ଆଳୁକୁ ଗୋଳେଇକିନା ରଖିଥିଲେ ତାକୁ ଏବେ ପକେଇବା ଏଇଠି। ଫ୍ରେଣ୍ଡସ୍, ତାକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିଦେଲୁ, ତେବେ ରେଡ଼ି ହେଇଗଲା। ତାକୁ ଏବେ ଗୋଟେ ବାଉଲରେ କାଢ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ମଇଦା 2 କପ୍ ନେଇଛୁ, ସ୍ୱାଦ ଅନୁସାରେ ଲୁଣ, ତାପରେ ଆମେ 2 କପ୍, 1 କପ୍ ପାଣି ନେବା। ତାକୁ ବି ଟିକେ ହାଲକା ହାଲକା
ଯେମିତି ନା ପାଣି।
ତାକୁ ଆମେ ଭଲକି ଗୋଳେଇବା, ଯେମିତି ତା ଭିତରେ ବବଲ୍ସ ହେବନି। ଏମିତି ଘୋରଣୀରେ ଘୋରେଇଲେ ତାକୁ ସେ ଟିକେ ଭଲ ଭାବରେ ହୁଏ। ଫ୍ରେଣ୍ଡସ୍, ଆମେ ଆଉ ଟିକେ ପାଣି ଦେବା। ତାକୁ ପୁରା ଯେତିକି ବହଳିଆ ଥିଲା ତାକୁ ଆଉ ଟିକେ ପାଣି କରିବା। ଏତିକି ପାଣି ରଖିବା ତାକୁ, ବେଶୀ ବହଳିଆ ନାହିଁ। ଏବେ ଫ୍ରେଣ୍ଡସ୍, ତାକୁ ଆମେ ଭଲକି ଛାଣିଦେବା। ଯଦି କିଛି ତା'ର ବହଳିଆ ଅଂଶ କି ବବଲ୍ସ ରହିଥିବ, ସେ ସବୁ ବାହାରି ଆସିବ, ଛାଣିରେ ଛାଣି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଆମର ବେଟର୍ ରେଡ଼ି, ପୁରା ଏମିତି ହେବ। ଯଦି ତାକୁ ଆମେ ପଛଆଡ଼ୁ ଏମିତି ଟାଣି ଦେଇକି ଯଦି ଦୁଇଟା ଯାକ ଲାଗିଯାଉଛି ହେଲେ ହେଇଯାଇଛି ରେଡ଼ି।
ଆରେ କହ।
ଦେଖନ୍ତୁ, ଆମର ହେଇଗଲା। ତାକୁ ଏବେ ଆସ୍ତେ ଆସ୍ତେ କରିକି ଉଠେଇଦେବା। ଏମିତି କରିକି ଯେମିତି ପ୍ରୋସେସ୍ରେ ଦିଆହେଲା ସେମିତି କର। ପୁରା ଏତିକି ପତଳା କର। ଦେଖନ୍ତୁ କେମିତି ହାତଟା ଦେଖାଯାଉଛି, ସେମିତି ପୁରା ପତଳା କରିବା।
ଥାଳିରେ ଆମେ ଟିକେ ହାଲକା ତେଲ ମାରିଦେବା। ତାର ଉପରେ ଟିକେ ବି ତେଲ ଦେଇଦେବା। ତା ଉପରେ ଉପରେ ରଖିଦେବା, ନହେଲେ ଲାଗିଯିବ, ଉଠିବନି। ଦେଖନ୍ତୁ ଫ୍ରେଣ୍ଡ, ବେଟରଟିକୁ ଆମେ ନେଇକି ଏମିତି ପକାଇଦେବା। ତାପରେ ଏମିତି ସବୁ ଚାରି ସାଇଡ଼୍ ଆଡ଼େ ଦେଇଦେବା। ତାକୁ ଆମେ ଏବେ ଚାରି ସାଇଡ଼୍ ଦେଇଦେଲୁ। ଯେତିକି ବେଟର ବଳିଛି ତାକୁ ସେଇଠି ନେଇ ରଖିଦେବା। ଆମେ ଏଠି ଗରମ ପାଣି, ପୁରା ପାଣି ଫୁଟୁଛି, ତାକୁ ନେଇକି ଏବେ ତାର ଉପରେ ବସେଇଦେବା। ସିଏ ବାମ୍ଫରେ ସିଝିବ ତାକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା ଆମର ଲାଷ୍ଟ ସବୁ ସରିଗଲା। ଆଉ ଦେଖନ୍ତୁ, ଏପଟେ ସବୁ ଏମିତି ସେ ଏମିତି ଯେମିତି ପ୍ରଥମ ଦେଖାଗଲା, ପ୍ରଥମ ଗୋଟେ କରିକି ଦେଖାଗଲା, ସବୁ ସେମିତି କରାହେଇଛି। ତାପରେ ତାକୁ ଏବେ ଏଇଠି ଆମେ ଏଇଟା ଆମର ରେଡ଼ି ହେଇଯାଇଛି। ତାପରେ ଆମେ ଏଠି ଆଳୁ ଦେବା। ହେଇଗଲା ଆମର ଆଳୁ ଦେବା ଏମିତି। ତାପରେ ତାକୁ ଏମିତି କରିକି ମୁଁ ଯେମିତି ପ୍ରକାର କରୁଛି, ଆପଣ ସେମିତି ପ୍ରୋସେସ୍ରେ କରିବେ। ତାପରେ ଏଠି ଆମେ ଆଉ ଗୋଟେ ଜାଗାରେ ଟିକେ ବେଟର ନେଇଯାଇଥିଲେ, ତାକୁ ଏଇଠି ବେଟର ଟିକେ ଲଗେଇଦେବା, ନହେଲେ ସେ ତାକୁ ଛାଣିଲା ବେଳେ ସେ ଖସିଯିବ। ଏମିତି ପ୍ରକାର ସବୁ କିଛି କରିଦେଉଛି ମୁଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲା। ତାକୁ ଏବେ ଛାଣୁଛୁ ଆମେ। ଏଇଟା ଦୁଇଟା ଛଣା ସରିଛି। ଏମିତି ହାଲକା ଗୋଲ୍ଡେନ୍ ଫ୍ରାଏ କରିବେ। ଫ୍ରେଣ୍ଡସ୍, ଆମର ହେଇ ଆସିଲାଣି। ଏତିକି ସବୁ ହେଇଗଲା, ବାସ୍ ଏତିକି ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ପ୍ରିଙ୍ଗ ରୋଲ୍ ତାଙ୍କର ପୁରା ରେଡ଼ି। ଏ ଦେଖ, ଇଏ ସସ୍ ଆଉ ଇଏ ରୋଲ୍ ବାହାରିଗଲା। ଏବେ ତିନି ତିନି ଜଣ ଅଛନ୍ତି ଏଠି ରୋଷେଇଆ ଥିଲେ ଏଗୁଡ଼ା, ସିତୁ, ଶିବା, ଗିତୁ। ଲାଷ୍ଟ ଏଗୁଡ଼ା ବଳିଗଲା ବେଳେ କ'ଣ ଚପ୍ ବନଉଛି, ଆଳୁ ଚପ୍ ଆଳୁ ବଳିଗଲା ବେଳେ ଆଳୁ ଚପ୍ କରିଦେଉଛନ୍ତି। ମାନେ କେଉଁ ଷ୍ଟାଇଲ୍ ଆଳୁ ଚପ୍ କରାହେଉଛି ଦେଖନ୍ତୁ।
ଆମର ବାପା ମାନେ ବନାନ, ଆମେ ଶିଖିଛୁ ଯାହା ଟିକେ ଟିକେ ଆଉ।
ଯାହା ହଉ, ଏତିକି ତ ଶିଖିଛନ୍ତି।
ବାପା ଟେଷ୍ଟ କରି ତ ଦେଖିନା ଆଳୁ ଚପ୍ ଆଉ।
ଏହା କମ୍ପ୍ଲିଟ୍ ହେଇଗଲା। ଖାଲି ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ଦେଖିକି ଜଣାପଡ଼ୁଛି ଟେଷ୍ଟ ବହୁତ ସୁନ୍ଦର ହେଇଥିବ। ଚାଲନ୍ତୁ, ଆପଣମାନେ ତ ଭିଡ଼ିଓ ପୁରା ଦେଖିଲେ ଆଉ କେମିତି କ'ଣ ସେମାନେ କଲେ। ସିତୁ ତ ପୁରା ବୋଧେ ଭିଡ଼ିଓ ସୁଟ୍ କରିଛି, ସେ ଯାହା କହିଛି। ହଁ, ଶିବା ସୁଟ୍ କରିଛି, ସିତୁ କହିଛି, ଗୀତା ମିସ୍ତ୍ରୀ। ହେଡ଼୍ ମିସ୍ତ୍ରୀ। ତାପରେ ଏମାନେ ଦୁଇ ଜଣ ଅଛନ୍ତି ହେଲ୍ପର। ହଉ, ଚାଲନ୍ତୁ। ଆଉ ଆପଣମାନେ ଦେଖିଲେ, ଘରେ ଦେଖି ମାନେ ଜାଣିଲେ କେଉଁ ଟାଇପ୍ର ହେଇଛି। ଘରେ ତିଆରି କରିକିରି ଖାଇବେ। ହଁ, ସାହାଯ୍ୟକର୍ତ୍ତା, ହେଡ଼୍ ମିସ୍ତ୍ରୀକୁ ଏବେ ଦୁଇ ଜଣ ସାହାଯ୍ୟକର୍ତ୍ତା, ମାନେ ସାହାଯ୍ୟ କରିଥିଲ ନାଇଁ କି? ଚାଲନ୍ତୁ ଫ୍ରେଣ୍ଡସ୍, ଇଭିନିଂ ସମୟରେ ସ୍ନାକ୍ ଆଇଟମ୍ ସ୍ପ୍ରିଙ୍ଗ ରୋଲ୍ ହେଲା। ଚାଲନ୍ତୁ, ସେମାନେ ଏବେ ଖାଉଛନ୍ତି। ଟେଷ୍ଟ କେମିତି ହେଇଛି ପିଲାମାନେ? ମସ୍ତ ହେଇଛି ନା? ଏପଟେ ବାବୁନି, ବାବୁ ତୁ ଖାଇଲୁନି? ଖା, ତୁ ଖାଇକି କହ ଟେଷ୍ଟ କେମିତି ହେଇଛି। ଟେଷ୍ଟ ଭଲ ହେଇଛି ତ?